Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଇମ୍ପୋର୍ଟାଣ୍ଟ ଯାହା ସବୁ ଆମର ଜିକେ ରହିଛି, ସେଇ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ନେଇକି ଆସିଛି ମୁଁ। ସେଇ ସବୁକୁ ଆଲୋଚନା କରିବା। ଯେମିତି ତୁମର ଆଗକୁ ଯେଉଁ ଏକ୍ଜାମ୍ ଆସୁଛି, ଲାଇଭ୍ ଷ୍ଟକ୍ ଏକ୍ଜାମ୍ ହେଉ କିମ୍ବା OSSSର କମ୍ବାଇନ୍ ଅଡ଼ିଟର୍ ହେଉ କିମ୍ବା ASO exam ହେଉ କିମ୍ବା SI ଯେଉଁଟା ଆମର ପୋଲିସ ସବ୍ ଇନ୍ସପେକ୍ଟର ଏକ୍ଜାମ୍ ହେଉ କିମ୍ବା ତାପରେ ପରେ ରହିଛି ଆମର SSC exam ହେଉ, ତ ଏଇଭଳିଆ ଆଗକୁ ଯେଉଁ ସବୁ ଏକ୍ଜାମ୍ ରହୁଛି, ତ ଏଇ ଗୋଟେ ପ୍ୟାଟର୍ନର ସେମ୍ ଟାଇପ୍ର ଜିକେରୁ ହିଁ ଆମେ ସବୁଯାକ ଏକ୍ଜାମ୍କୁ ଆଟେମ୍ପ୍ଟ କରିପାରିବା। ଓକେ, ତ କିଛି ଅସୁବିଧା ହେବନି। ସେମ୍ ପାଖାପାଖି ସେମ୍ ଜିକେ ସବୁ ରହିବ। ଏଇ ସବୁ ଜିକେକୁ ଯଦି ଆପଣ କଭର୍ କରିଦେଉଛନ୍ତି, ଅଲଗା କିଛି ଜିକେ ପଢ଼ିବା ପାଇଁ ପଡ଼ିବନି। ଏଇ ପାଖାପାଖି ସେମ୍ ଜିକେରୁ ହିଁ ଆପଣ ସବୁଯାକ ଏକ୍ଜାମ୍କୁ ଆଟେମ୍ପ୍ଟ କରିପାରିବେ। ଓକେ, ତ କିଛି ଅସୁବିଧା ହେବନି। ତ ଦେଖନ୍ତୁ, ସେଇ ସବୁ କୋଶ୍ଚିନ୍କୁ ଆଲୋଚନା କରିବା। ଯଦି ଆପଣଙ୍କର ମୁଁ ଯାହା ପଢ଼ଉଛି ଏଇସବୁ PDF ମଧ୍ୟ ଦରକାର, ମୋତେ କମେଣ୍ଟ ମଧ୍ୟ କରିପାରିବ, କିଛି ନାହିଁ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଦେବି, କିଛି ଅସୁବିଧା ନାହିଁ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଜିକେକୁ। ଫାଷ୍ଟ କ'ଣ ଅଛି ଦେଖନ୍ତୁ। ଭାରତ ନାମର ଉତ୍ପତ୍ତି ପ୍ରାଚୀନ କାଳରେ କେଉଁ ମହାନ ରାଜା ସହିତ ଜଡ଼ିତ? ମହାରାଣା ପ୍ରତାପ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଭରତ ଚକ୍ରବର୍ତ୍ତୀ, ଅଶୋକା ମୌର୍ଯ୍ୟ। ତ ସଠିକ୍ ଆନ୍ସର୍ ଦେଖନ୍ତୁ, ଏଇଟାକୁ ମୁଁ ମାର୍କ କରିଦେଉଛି, ଅପସନ୍ ନମ୍ବର ଗରେ ଯେଉଁଟା ରହିଛି, ଭରତ ଚକ୍ରବର୍ତ୍ତୀ। ଓକେ, ତ ଏଇ ଭରତ ଚକ୍ରବର୍ତ୍ତୀ ନାମରେ ଉତ୍ପତ୍ତି ପ୍ରାଚୀନ କାଳରେ କେଉଁ ମହାନ ରାଜା ସହିତ ଜଡ଼ିତ? ତ ଏଇଟା ହେଲା ଭରତ ଚକ୍ରବର୍ତ୍ତୀ। ୟାଙ୍କ ନାମରେ ହିଁ ଆମର ଯେଉଁ ଭାରତର ଉତ୍ପତ୍ତି ହେଇଥିଲା ପୂର୍ବ ପ୍ରାଚୀନ କାଳରେ, ତ ୟାଙ୍କ ନାମରୁ ହିଁ ଉତ୍ପତ୍ତି ହେଇଥିଲା। ବୁଝିପାରୁଛନ୍ତି? ଦେଖୁଛନ୍ତି ନା, ଯେମିତି ସାମଞ୍ଜସ୍ୟ ସମାନ ଅଛି ପାଖାପାଖି, ଭରତ ଚକ୍ରବର୍ତ୍ତୀ, ବୁଝିପାରୁଛନ୍ତି ନା? ଏଇଥିରୁ ହିଁ ଉତ୍ପତ୍ତି ହୋଇଥିଲା। ତ ବର୍ତ୍ତମାନ ଦେଖିବା ନେକ୍ସଟ 2 ନମ୍ବର କ୍ୱେଶ୍ଚନକୁ। ଦେଖନ୍ତୁ ପିଲେ, ଭାରତର ସବୁଠାରୁ ବଡ଼ ସହର କେଉଁଠି? ମୁମ୍ବାଇ, କୋଲକାତା, ଦିଲ୍ଲୀ, ମାଡ୍ରାସ। ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ମୁଁ ଏଇଠି ମାର୍କ କରିଦେଉଛି, ଅପସନ୍ ନମ୍ବର କରେ ଯେଉଁଟା ରହିଛି, ମୁମ୍ବାଇ। ଓକେ, ତାପରେ ଦେଖିବା 3 ନମ୍ବର କ୍ୱେଶ୍ଚନ୍। ଭାରତର ସବୁଠାରୁ ବଡ଼ ରାଜ୍ୟ କିଏ? ତ ଏମାନଙ୍କ ଭିତରୁ ଭାରତର ବଡ଼ ରାଜ୍ୟ କିଏ? ଦେଖନ୍ତୁ, ମୁଁ ମାର୍କ କରିଦେଉଛି, ଉତ୍ତରପ୍ରଦେଶ ଅଛି, ମହାରାଷ୍ଟ୍ର, ରାଜସ୍ଥାନ ଅଛି, ମଧ୍ୟପ୍ରଦେଶ। ତ ସଠିକ୍ ଆନ୍ସରକୁ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି ରାଜସ୍ଥାନ। ଓକେ, ତ ରାଜସ୍ଥାନ ସବୁଠାରୁ ବଡ଼ ସହର, ବୁଝିପାରୁଛନ୍ତି? ତାପରେ ବଡ଼ ରାଜ୍ୟ, ବଡ଼ ସହର ନୁହେଁ, ବଡ଼ ରାଜ୍ୟ, ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ, 4 ନମ୍ବର ଯେଉଁ ରହିଛି, ଭାରତରେ କେତେ ରାଜ୍ୟ ଅଛି? 28, 29, 36, 15। ଅପସନ୍ ନମ୍ବର ଦେଖନ୍ତୁ, ମୁଁ ମାର୍କ କରିଦେଉଛି କରେ ଯେଉଁଟା ରହିଛି। ଓକେ, 28। ତାପରେ ଦେଖିବା 5 ନମ୍ବର ଅଛି, ଦେଖନ୍ତୁ, ଭାରତର ଦୀର୍ଘତମ ନଦୀ କେଉଁଟି? ଦୀର୍ଘତମ କ'ଣ ଅଛି ଦେଖନ୍ତୁ, ଗଣ୍ଡାକୀ, କୋଶି, ବ୍ରହ୍ମପୁତ୍ର, ଗଙ୍ଗା। ତ ସଠିକ୍ ଆନ୍ସର୍ ଦେଖନ୍ତୁ ପିଲେ, ମୁଁ ଏଇଠି ମାର୍କ କରିଦେଉଛି, 5 ନମ୍ବର ହେଇଯିବ ଅପସନ୍ ନମ୍ବର ଗ ଯେଉଁଟା ରହିଛି, ଘ ଯେଉଁଟା ରହିଛି, ଗଙ୍ଗା। ଓକେ, ତ ଏଇଟା ହେଇଯିବ ଦୀର୍ଘତମ ନଦୀ। 6 ନମ୍ବର କ୍ୱେଶ୍ଚନକୁ ଦେଖ ପିଲେ, କ'ଣ ଅଛି? ଭାରତର ସବୁଠାରୁ ପ୍ରଶସ୍ତ ନଦୀ କେଉଁଟି? ବ୍ରହ୍ମପୁତ୍ର, ଗୋମତୀ, ଗଙ୍ଗା, ଚାମ୍ବଲ। ତ ସଠିକ୍ ଆନ୍ସରକୁ ଦେଖ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 6 ନମ୍ବର ବ୍ରହ୍ମପୁତ୍ର। ଓକେ, ତାପରେ ଦେଖିବା 7 ନମ୍ବର କ୍ୱେଶ୍ଚନକୁ ଦେଖିବା ପିଲେ, ଭାରତର ଉଚ୍ଚତମ ଦୁର୍ଗ କିଏ? ଚାରମିନାର, କୁଟୁବ ମିନାର, ତାପରେ ରହିଛି ସୁଇଙ୍ଗ ଟାୱାର, ସାହିଦ ମିନାର। ତ ଏମାନଙ୍କ ଭିତରୁ ଉଚ୍ଚତମ ଦୁର୍ଗ କିଏ? ତ ଦେଖ, ଏଇଠି ମୁଁ ମାର୍କ କରିଦେଉଛି, 7 ନମ୍ବର ସଠିକ୍ ଆନ୍ସର୍ ହେଇଯିବ କୁଟୁବ ମିନାର। ବୁଝିପାରୁଛନ୍ତି? ଏଇଟା ଉଚ୍ଚତମ ଦୁର୍ଗ। ତାପରେ ଦେଖିବା ନେକ୍ସଟ 8 ନମ୍ବର କ୍ୱେଶ୍ଚନକୁ ଦେଖ ପିଲେ, ଭାରତର ସବୁଠାରୁ ଲମ୍ବା ବନ୍ଧ କିଏ? ଭାକ୍ରା ଡ୍ୟାମ୍, ଇନ୍ଦିରା ସାଗର ଡ୍ୟାମ୍, ହୀରାକୁଦ ଡ୍ୟାମ୍, ନାଗାର୍ଜୁନ ସାଗର ଡ୍ୟାମ୍। ତ ସଠିକ୍ ଆନ୍ସରକୁ ଦେଖ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 8 ନମ୍ବର। ଓକେ, ହୀରାକୁଦ ଡ୍ୟାମ୍, ବୁଝିପାରୁଛନ୍ତି? ତ ଏଇଟା ହେଇଯିବ ସବୁଠାରୁ ଲମ୍ବା ବନ୍ଧ। ନେକ୍ସଟ ଦେଖିବା ପିଲେ 9 ନମ୍ବର, ଭାରତର ସବୁଠାରୁ ଲମ୍ବା ଟନେଲ କେଉଁଟି? ରୋହତଙ୍ଗ ଟନେଲ, ଜବାହର ଟନେଲ, ମାଲିଗୁଡ଼ା ଟନେଲ, କାମସେଟ ଟନେଲ। ତ ଏମାନଙ୍କ ଭିତରୁ ସବୁଠାରୁ ବଡ଼ ଟନେଲ କିଏ? ତ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି ତାର ସଠିକ୍ ଆନ୍ସରକୁ, ଜବାହର ଟନେଲ, ବୁଝିପାରୁଛନ୍ତି? ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନକୁ ଦେଖିବା, ଭାରତର ଉଚ୍ଚତମ ପ୍ରତିମୂର୍ତ୍ତି କେଉଁଠି? ତ ଏଇ ଅପସନ୍ ଭିତରୁ କେଉଁଟା ସବୁଠାରୁ ଉଚ୍ଚ? ଓକେ, ତ ଦେଖନ୍ତୁ, ହରମାନନ୍ଦ ସାହିବ, ହାମ୍ପି, ନାଳନ୍ଦା, ଗୋମଟେଶ୍ୱର। ଓକେ, ତ ଦେଖନ୍ତୁ, ତାର ସଠିକ୍ ଆନ୍ସରକୁ ମୁଁ ଏଇଠି ମାର୍କ କରୁଛି 10 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ଘ, ଗୋମଟେଶ୍ୱର, ବୁଝିପାରୁଛନ୍ତି? ତାପରେ ଦେଖିବା 11 ନମ୍ବର କ୍ୱେଶ୍ଚନକୁ ଦେଖ ପିଲେ, କ'ଣ ଅଛି 11 ନମ୍ବରରେ?
ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଲା? 1917, 1915, 1916, 1925। ଏମାନଙ୍କ ଭିତରୁ ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଲା? ତ ସଠିକ୍ ଆନ୍ସର୍କୁ ଦେଖନ୍ତୁ ପିଲେ, ମାର୍କ କରିଦେଉଛି ମୁଁ ଏଇଠି 1916 ମସିହା। ଓକେ, ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନକୁ ଦେଖ ପିଲେ, ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଟା? ଶ୍ରୀ ପଦ୍ମାବତୀ ମହିଳା ବିଶ୍ୱବିଦ୍ୟାଳୟ, SNDT ବିଶ୍ୱବିଦ୍ୟାଳୟ, ଭାନାସ୍ଥାଲି ବିଦ୍ୟାପୀଠ, LSR ମହିଳା ବିଶ୍ୱବିଦ୍ୟାଳୟ। ତ ଏମାନଙ୍କ ଭିତରୁ କେଉଁଟା? ତ ଦେଖ ପିଲେ, ସେଇଟାକୁ ମୁଁ ଏଇଠି ମାର୍କ କରିଦେଉଛି 12 ନମ୍ବର, ଏଇଟା ହେଇଯିବ ସଠିକ୍ ଆନ୍ସର୍। ଖରେ ଯେଉଁଟା ରହିଛି ଦେଖନ୍ତୁ, SNDT ମହିଳା ବିଶ୍ୱବିଦ୍ୟାଳୟ। ଓକେ, ତ ଏଇଟା ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖିବା 13 ନମ୍ବର କ୍ୱେଶ୍ଚନକୁ। ଦେଖ ପିଲେ, କ'ଣ ଅଛି? ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠିତ ହେଲା? ଦିଲ୍ଲୀ, କୋଲକାତା, ମୁମ୍ବାଇ, ବେଙ୍ଗଲୋର। ତ ସଠିକ୍ ଆନ୍ସର୍କୁ ଦେଖ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 13 ନମ୍ବର ଯେଉଁଟା ରହିଛି, ତାର ସଠିକ୍ ଆନ୍ସର୍ ହେଇଯିବ ଗ, ମୁମ୍ବାଇ। ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠିତ ହେଲା ନା ମୁମ୍ବାଇରେ। ବୁଝିପାରୁଛନ୍ତି? ତ ପିଲାମାନେ, ବର୍ତ୍ତମାନ ଦେଖ 14 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଏସୀୟ ଗେମ୍ସ ସ୍ୱର୍ଣ୍ଣ ପଦକ ପାଇଥିବା ପ୍ରଥମ ଭାରତୀୟ ମହିଳା କିଏ? ଦେଖନ୍ତୁ କ'ଣ ଅଛି, କମଲଜିତ ସାନ୍ଧୁ, ସୁଚେତା କ୍ରିପାଲିନ, ରଜିଆ ବେଗମ, ବାଚେନ୍ଦ୍ରୀ ପାଲ। ତ ଏମାନଙ୍କ ଭିତରୁ କିଏ ଏସୀୟ ଗେମ୍ସ ପ୍ରଥମ ସ୍ୱର୍ଣ୍ଣ ପଦକ ପାଇଥିଲେ ଭାରତୀୟ ମହିଳାମାନଙ୍କ ଭିତରୁ? ଓକେ, ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି। 14 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କରେ ଯେଉଁଟା ଅଛି, କମଲଜିତ ସାନ୍ଧୁ। ଓକେ, ବୁଝିପାରୁଛନ୍ତି? ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା 15 ନମ୍ବର କ୍ୱେଶ୍ଚନ୍, ଏଭରେଷ୍ଟ ପର୍ବତ ଉପରକୁ ଚଢ଼ିଥିବା ପ୍ରଥମ ଭାରତୀୟ ମହିଳା କିଏ? କଳ୍ପନା ଚାୱଲା, ରଜିଆ ସୁଲତାନ, ବାଚେନ୍ଦ୍ରୀ ପାଲ, ସୁଚେତା କ୍ରିପାଲିନ। ତ ଏମାନଙ୍କ ଭିତରୁ କିଏ? ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି ଅପସନ୍ ନମ୍ବର ଗରେ ଯେଉଁଟା ରହିଛି, ବାଚେନ୍ଦ୍ରୀ ପାଲ। ଇଏ ହେଉଛନ୍ତି ପ୍ରଥମ ମହିଳା ଯିଏକି ଏଭରେଷ୍ଟ ପର୍ବତକୁ ଚଢ଼ିଥିଲେ। ବୁଝିପାରୁଛନ୍ତି? ନେକ୍ସଟ 16 ନମ୍ବର କ୍ୱେଶ୍ଚନକୁ ଦେଖିବା। ଭାରତରେ ପ୍ରଥମ ମହିଳା IPS କିଏ? ସରୋଜିନୀ ନାଇଡୁ, କିରଣ ଦେବୀ, ବିମଲା ଦେବୀ, ମାତା ଟେରେସା। ତ ଏମାନଙ୍କ ଭିତରୁ କିଏ? ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍ 16 ନମ୍ବର ମୁଁ ମାର୍କ କରିଦେଉଛି ଖରେ ଯେଉଁଟା ଅଛି, କିରଣ ଦେବୀ। ଓକେ, ତ ଇଏ ହେଉଛନ୍ତି ଭାରତର ପ୍ରଥମ ମହିଳା IPS। Okay, ତ ନେକ୍ସଟ ଦେଖିବା 17 ନମ୍ବର କ୍ୱେଶ୍ଚନକୁ। ଦେଖନ୍ତୁ ପିଲାମାନେ, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ? ସରୋଜିନୀ ନାଇଡୁ, ସୁସ୍ମିତା ସେନ, ପ୍ରତିଭା ପାଟିଲ, ମମତା ବାନାର୍ଜୀ। ପ୍ରଥମ ମହିଳା ରାଜ୍ୟପାଳ କିଏ? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି ଅପସନ୍ ନମ୍ବର କରେ ଯେଉଁଟା ଅଛି, ସରୋଜିନୀ ନାଇଡୁ। ଓକେ, ତ ନେକ୍ସଟ ଦେଖିବା 18 ନମ୍ବର କ୍ୱେଶ୍ଚନ୍, ସୁପ୍ରିମକୋର୍ଟର ପ୍ରଥମ ମହିଳା ବିଚାରପତି କିଏ? ଉମା ଭାରତୀ, ସୁସ୍ମିତା ସେନ, ଏମ୍ ଫାତିମା ବିବି, କନ୍ନମ ମଲେଶ୍ରୀ। ତ ଏମାନଙ୍କ ଭିତରୁ କିଏ ପ୍ରଥମ ମହିଳା ସୁପ୍ରିମକୋର୍ଟ ବିଚାରପତି? ତ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 18 ନମ୍ବର, ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଗରେ ଯିଏ ଅଛି, ଏମ୍ ଫାତିମା ବିବି। ଓକେ, ତ ନେକ୍ସଟ ଦେଖିବା 19 ନମ୍ବର କ୍ୱେଶ୍ଚନକୁ ଦେଖିବା। ସ୍ୱାଧୀନ ଭାରତର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଲର୍ଡ଼ କ୍ୟାନିଂ, ତାପରେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍, ଲର୍ଡ଼ ଫେରେଡିନ୍, ସରି, ଲର୍ଡ଼ ଡଫେରିନ୍, ଲର୍ଡ଼ ଲିଟନ୍। ତ ଏମାନଙ୍କ ଭିତରୁ କିଏ ସ୍ୱାଧୀନ ଭାରତର ପ୍ରଥମ ରାଜ୍ୟପାଳ ଥିଲେ? ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି 19 ନମ୍ବର ଯେଉଁ ରହିଛି, ଅପସନ୍ ନମ୍ବର ଖରେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ତ ଏଇଟା ତୁମେ ପଢ଼ିଥିବ ପିଲାମାନେ ଇତିହାସରେ ମଧ୍ୟ। ତ ନେକ୍ସଟ ଦେଖିବା 20 ନମ୍ବର କ୍ୱେଶ୍ଚନ୍, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହେଲା? ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ, ମୋରାରଜୀ ଦେଶାଇ। ତ ଏମାନଙ୍କ ଭିତରୁ କିଏ? ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି ଜବାହରଲାଲ ନେହେରୁ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହେଲା? ଜବାହରଲାଲ ନେହେରୁ। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, ତ ନେକ୍ସଟ ଦେଖିବା 21 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଜବାହରଲାଲ ନେହେରୁ କେବେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ, କେଉଁ ମସିହାରେ? 26 ଜାନୁଆରୀ 1950, ଅଗଷ୍ଟ 15 1947, ଅଗଷ୍ଟ 15 1948, ଅନ୍ୟତମ। ତ ସଠିକ୍ ଆନ୍ସର୍କୁ ଦେଖ ପିଲାମାନେ, ଏଠି ମୁଁ ମାର୍କ କରିଦେଉଛି 21 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଖ ଯେଉଁଟା ଅଛି, ଅଗଷ୍ଟ 15 1947 ମସିହା। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା 22 ନମ୍ବର କ୍ୱେଶ୍ଚନକୁ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ହେଲା? ପ୍ରତିଭା ପାଟିଲ, ଏମ୍ ଫାତିମା ବିବି, ଇନ୍ଦିରା ଗାନ୍ଧୀ, ଅନ୍ୟମାନେ। ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି 22 ନମ୍ବର, ଏଇଟା ହେଇଯିବ ଗରେ ଯେଉଁଟା ଅଛି, ଇନ୍ଦିରା ଗାନ୍ଧୀ। ଓକେ, ତ ନେକ୍ସଟ ଦେଖିବା 23 ନମ୍ବର କ୍ୱେଶ୍ଚନ୍, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଅବଦୁଲ କାଲାମ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ତାପରେ ରହିଛି ଭାସ୍ପା ଦାନାସ୍ପା ଜାତି। ତ ଏମାନଙ୍କ ଭିତରୁ କିଏ? ତ ଦେଖନ୍ତୁ, ମୁଁ ମାର୍କ କରିଦେଉଛି ତାର ସଠିକ୍ ଆନ୍ସର୍କୁ। 23 ନମ୍ବର ଯେଉଁଟା ରହିଛି ଖରେ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଭାରତର ପ୍ରଥମ ରାଷ୍ଟ୍ରପତି। ଓକେ, ତ ନେକ୍ସଟ ଦେଖିବା 24 ନମ୍ବର କ୍ୱେଶ୍ଚନ୍। ନୋବେଲ ପୁରସ୍କାର ପାଇଥିବା, ସରି, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ? ହରଗୋବିନ୍ଦ ଖୁରାନା, ମାତା ଟେରେସା, ଅମର୍ତ୍ୟା ସେନ, ରବୀନ୍ଦ୍ରନାଥ ଟାଗୋର। ତ ଏମାନଙ୍କ ଭିତରୁ କିଏ ନୋବେଲ ପୁରସ୍କାର ପ୍ରଥମେ ପାଇଥିଲେ? ବୁଝିପାରୁଛନ୍ତି? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି। 24 ନମ୍ବର ହେଇଯିବ ଅପସନ୍ ନମ୍ବର ଘର ଯେଉଁଟା ଅଛି, ରବୀନ୍ଦ୍ରନାଥ ଟାଗୋର। ଓକେ, ତ ନେକ୍ସଟ ଦେଖିବା 24 ନମ୍ବର କ୍ୱେଶ୍ଚନ୍, 25, ସରି, 25 ନମ୍ବର କ୍ୱେଶ୍ଚନ୍। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ? ଭୋମେଶ ଚନ୍ଦ୍ର ବାନାର୍ଜୀ, ଫିରୋଜ ଶାହ ମେହେଟା, ବାଲ ଗଙ୍ଗାଧର ତିଲକ, ଲାଲ ଲାଜପତ ରାୟ। ତ ଏମାନଙ୍କ ଭିତରୁ କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଓକେ, ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି। 25 ନମ୍ବର କରେ ଯେଉଁଟା ଅଛି, ଭୋମେଶ ଚନ୍ଦ୍ର ବାନାର୍ଜୀ ଏମାନଙ୍କ ଭିତରୁ ପ୍ରଥମ କଂଗ୍ରେସ ସଭାପତି ଥିଲେ। ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ, ନେକ୍ସଟ 26 ନମ୍ବର କ୍ୱେଶ୍ଚନକୁ ମୁଁ ଏଇଠି କହିଦେଉଛି। ପ୍ରଥମ ଭାରତୀୟ ମହାକାଶଚାରୀ? ରାକେଶ ଶର୍ମା, କଳ୍ପନା ଚାୱଲା, ସୁନିତା ୱିଲିୟମ୍ସ, ଅନ୍ୟମାନେ। ତ ଏମାନଙ୍କ ଭିତରୁ କିଏ ଭାରତୀୟ ପ୍ରଥମ ମହାକାଶଚାରୀ? ଓକେ, ଭାରତୀୟ। ତ ଦେଖନ୍ତୁ, 26 ନମ୍ବର କ୍ୱେଶ୍ଚନ୍ ଏଇଠି ମୁଁ ମାର୍କ କରିଦେଉଛି ତାର ସଠିକ୍ ଆନ୍ସର୍କୁ, କଳ୍ପନା ଚାୱଲା। ଓକେ, ବୁଝିପାରୁଛନ୍ତି? ନେକ୍ସଟ 27 ନମ୍ବର କ୍ୱେଶ୍ଚନକୁ ଦେଖିବା। ଦକ୍ଷିଣ ପୋଲରେ ପହଞ୍ଚିବାରେ ପ୍ରଥମ ଭାରତୀୟ ମହିଳା କିଏ? ଦକ୍ଷିଣ ପୋଲ, ବୁଝିପାରୁଛନ୍ତି? ଦକ୍ଷିଣ ମେରୁ ଯେଉଁଟା। ଦେଖ, ତର ଚେରିଆନ, ବିମଲା ଦେବୀ, ରେନା କସଲ ଧର୍ମଶାଲା, ଡକ୍ଟର ଅମୃତା ପଟେଲ। ତ ଏମାନଙ୍କ ଭିତରୁ କିଏ ଦକ୍ଷିଣ ମେରୁରେ ପ୍ରଥମ ମହିଳା ଭାବରେ ପହଞ୍ଚିଥିଲେ? ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି। 27 ନମ୍ବର ଖରେ ଯେଉଁଟା ଅଛି, ବିମଲା ଦେବୀ। ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ, 28 ନମ୍ବର କ୍ୱେଶ୍ଚନ୍। ଭାରତରେ ନିର୍ମିତ ପ୍ରଥମ ଭାରତୀୟ ଚଳଚ୍ଚିତ୍ର ନାମ କ'ଣ? ଦେଖନ୍ତୁ, ମୁନି ସିନେମା ଯେଉଁଟା ଆଗରୁ କୁହାଯାଉଥିଲା ଚଳଚ୍ଚିତ୍ର, ତ କେଉଁ ସିନେମାଟା ପ୍ରଥମେ ନିର୍ମିତ ହୋଇଥିଲା? ଦେଖନ୍ତୁ, ରାଜା ହରିଶ୍ଚନ୍ଦ୍ର, କିଶନ କାନହାଇଆ, ପାଣ୍ଡାଲିକ, ଭୀଷ୍ମ ଶପଥ। ତ ଏମାନଙ୍କ ଭିତରୁ କେଉଁଟା? ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି 28 ନମ୍ବର। ତ ଏଇଟା ହେଇଯିବ କରେ ଯେଉଁଟା ଅଛି, ରାଜା ହରିଶ୍ଚନ୍ଦ୍ର। ଓକେ, ତ ନେକ୍ସଟ ଦେଖିବା 29 ନମ୍ବର କ୍ୱେଶ୍ଚନ୍। ଭାରତରେ ପ୍ରଥମ ଭାରତୀୟ ଚଳଚ୍ଚିତ୍ର ମାଉନି ସିନେମା ରାଜା ହରିଶ୍ଚନ୍ଦ୍ର କେବେ ନିର୍ମିତ ହୋଇଥିଲା? 1934, 1918, 1919, 1913। ତ ଏମାନଙ୍କ ଭିତରୁ କେଉଁଟା? ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। ଅପସନ୍ ନମ୍ବର ଘରେ ଯେଉଁଟା ଅଛି, 1913। ଭାରତର ପ୍ରଥମ ଭାରତୀୟ ଚଳଚ୍ଚିତ୍ର ମାଉନି ସିନେମା ରାଜା ହରିଶ୍ଚନ୍ଦ୍ର କେବେ ନିର୍ମିତ ହୋଇଥିଲା ନା 1913ରେ। ବୁଝିପାରୁଛନ୍ତି? ଦେଖନ୍ତୁ, ଆଜିକାର ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି 30 ନମ୍ବରରେ। ଭାରତର ଇଂରାଜୀ ନାମ ଭାରତ କେଉଁ ଶବ୍ଦରୁ ଉତ୍ପନ୍ନ? ଭାରତ ଚକ୍ରବର୍ତ୍ତୀ, ଭରତ ଚକ୍ରବର୍ତ୍ତୀ, ହିନ୍ଦୁସ୍ତାନ, ହିନ୍ଦୁ, ଅନ୍ୟମାନ। ତ ଏଇ କ୍ୱେଶ୍ଚନଟା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲୁ ପାଖାପାଖି। ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି ପିଲାମାନେ। ସଠିକ୍ ଆନ୍ସର୍ ହେଇଯିବ, ଦେଖନ୍ତୁ, 30 ନମ୍ବର ଅପସନ୍ ନମ୍ବର ଗ, ସିନ୍ଧୁ। ଓକେ, ସିନ୍ଧୁ ନାମରୁ ଏଇଟା ଉତ୍ପନ୍ନ ହେଇଛି। ବୁଝିପାରୁଛନ୍ତି? ତ ଆଶା କରୁଛି ଏଇ ଭିଡ଼ିଓ ସବୁ ଆପଣଙ୍କୁ ଭଲ ଲାଗିଥିବ। ଯଦି ନିହାତି ଭଲ ଲାଗିଥିବ, କମେଣ୍ଟ କରିଦେବେ, ତା ସହିତ ଲାଇକ୍ ମଧ୍ୟ ନିହାତି କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି ହେବା ଦରକାର। ତ ନେକ୍ସଟ ମଧ୍ୟ ଆଗକୁ ଏଇଭଳିଆ ଜିକେର କ୍ୱେଶ୍ଚିନ୍ ଆସିବ ଏବଂ ସାଇନ୍ସ ହେଉ କିମ୍ବା ଓଡ଼ିଆ କ୍ୱେଶ୍ଚିନ୍ ହେଉ, ସେସବୁର ଆସିବ ଏକ୍ଜାମ୍ ରିଲେଟେଡ଼୍। ଓକେ, ତ କିଛି ଅସୁବିଧା ହେବନି। ତ ଆଜିକା ପାଇଁ ଏତିକି। Thank you,